ବର୍ତ୍ତମାନ ଓଡ଼ିଶାକୁ ନାହିଁ ବାତ୍ୟା ଭୟ। ବାତ୍ୟା ପାଇଁ ଅନୁକୂଳ ନୁହେଁ ପାଣିପାଗ। ବାରମ୍ବାର ପ୍ରାକୃତିକ ଦୁର୍ବିପାକକୁ ସାମ୍ନା କରୁଥିବା ଓଡ଼ିଶାବାସୀଙ୍କୁ ବାତ୍ୟା ଖବର ବିଚଳିତ କରେ। କାରଣ ପୂର୍ବରୁ ମେ ମାସରେ ଅମ୍ଫାନ ଓ ଫନି ଭଳି ବାତ୍ୟା ରାଜ୍ୟରେ ବ୍ୟାପକ କ୍ଷୟକ୍ଷତି କରିଛି। ଆଉ ଏତିକିବେଳେ ବାଂଲାଦେଶୀ ପାଣିପାଗ ବିଜ୍ଞାନୀ ମୁସ୍ତଫା କମାଲ ପଲାଶଙ୍କ ଏକ ଫେସବୁକ୍ ପୋଷ୍ଟ ରାଜ୍ୟବାସୀଙ୍କ ଛାତିରେ ଛନକା ଭରିଛି। ବାଂଲାଦେଶୀ ପାଣିପାଗ ବିଜ୍ଞାନୀ ମୁସ୍ତଫାଙ୍କ ଆକଳନ ଅନୁସାରେ ମେ 16ରୁ 18 ମଧ୍ୟରେ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଘୂର୍ଣ୍ଣିଝଡ଼। ପରେ ଏହା ଘନୀଭୂତ ହୋଇ ମେ 23ରୁ 28 ମଧ୍ୟରେ ବାତ୍ୟାର ରୂପ ନେବ। ଏପରିକି ମେ 24ରୁ 26 ମଧ୍ୟରେ ଓଡ଼ିଶା ଉପକୂଳରେ ସ୍ଥଳଭାଗ ଛୁଇଁପାରେ କିମ୍ବା ବାଂଲାଦେଶର ଛୋଟଗ୍ରାମ ଉପକୂଳରେ ଲ୍ୟାଣ୍ଡଫଲ୍ ନେଇ ପୂର୍ବାନୁମାନ। ବାତ୍ୟା ହେଲେ ଏହାର ନାଁ ଶକ୍ତି ରହିବ ଏବଂ ଶ୍ରୀଲଙ୍କା ଏହାର ନାମକରଣ କରିଛି।
ବାଂଲାଦେଶୀ ପାଣିପାଗ ବିଜ୍ଞାନୀଙ୍କ ବାତ୍ୟାକୁ ନେଇ ପୂର୍ବାନୁମାନ ଓଡ଼ିଶାବାସୀଙ୍କ ଛାତିରେ ଛନକା ଭରିଥିଲା ବେଳେ ବାତ୍ୟା ଆଶଙ୍କା ନେଇ ବର୍ତ୍ତମାନ ସୁଦ୍ଧା କୌଣସି ବି ପୂର୍ବାନୁମାନ କରିନାହିଁ ବା ସୂଚନା ଦେଇନାହିଁ ଭାରତୀୟ ପାଣିପାଗ ବିଭାଗ। ଏପରିକି କିଛି ଗଣମାଧ୍ୟମ ଓଡ଼ିଶାକୁ ବାତ୍ୟା ଆସୁଛି ଖବର ପ୍ରସାରଣ କରିଥିଲା ବେଳେ ଏହାକୁ ସିଧାସଳଖ ଖଣ୍ଡନ କରିଛି ଆଇଏମଡି।
ପାଣିପାଗକୁ ନେଇ ସବୁଠାରୁ ଭରସାଯୋଗ୍ୟ ପାଣିପାଗ ସଂସ୍ଥା ଭାରତୀୟ ପାଣିପାଗ ବିଭାଗ କିନ୍ତୁ ବର୍ତ୍ତମାନ ସମୟରେ କୌଣସି ବାତ୍ୟା ଆଶଙ୍କା ନେଇ ପୂର୍ବାନୁମାନ କରିନାହିଁ। ବଙ୍ଗୋପସାଗରରେ ଥିବା ଘୂର୍ଣ୍ଣିବଳୟଟି ଅଧିକ ଘନୀଭୂତ ହେବା ପାଇଁ ପାଣିପାଗର ଉପାଦାନଗୁଡ଼ିକ ସହାୟକ ହେଉନାହିଁ ବୋଲି ମତ ରଖିଛନ୍ତି ପାଣିପାଗ ବିଜ୍ଞାନୀ। ଦେଖନ୍ତୁ କାହିଁକି ଘୂର୍ଣ୍ଣିବଳୟଟି ବାତ୍ୟାର ରୂପ ନେଇପାରିବ ନାହିଁ।
ଯଦିଓ ଗୋଟେ ଘୂର୍ଣ୍ଣିବଳୟ 22 କିମ୍ବା 23 ତାରିଖ ବେଳକୁ ଫର୍ମେସନ ହେଇପାରେ ଆଣ୍ଡାମାନ ସାଗରରେ, କିନ୍ତୁ ତାହା ବର୍ତ୍ତମାନ ସୁଦ୍ଧା ଯଦି ଆମେ ଦେଖିବା ଅଧିକ ସଶକ୍ତ ନ ହେବାର ଅଧିକ ଚାନ୍ସେସ୍ ରହୁଛି। ମ୍ୟାକ୍ସ ଟୁ ମ୍ୟାକ୍ସ ଯଦି ଆମେ ଦେଖିବା, ସେ ଗୋଟେ ଲଘୁଚାପର ରୂପ ନେଇପାରେ, ଯୋଉଟାକି ମୌସୁମୀକୁ ଅଗ୍ରସର କରିବାକୁ ସାହାଯ୍ୟ କରିବା ନେଇ ଯୋଉଟା ପୂର୍ବାନୁମାନ କରାଯାଉଛି।
ସେମିତି କୌଣସି ସିଷ୍ଟମ୍ ନାହିଁ। ପ୍ରାୟ 23-24 ତାରିଖ ପର୍ଯ୍ୟନ୍ତ ସେମିତି କୌଣସି ବଙ୍ଗୋପସାଗରରେ ସିଷ୍ଟମ୍ ନାହିଁ। କିନ୍ତୁ ଘୂର୍ଣ୍ଣିବଳୟ ଗୋଟେ ରହୁଛି, ଯେଉଁଟାକି 18-19 ତାରିଖକୁ ହେଇପାରେ ତାମିଲନାଡ଼ୁ ବା ଆନ୍ଧ୍ରପ୍ରଦେଶ ଉପକୂଳରେ। ସେଇ ଘୂର୍ଣ୍ଣିବଳୟ ହେଇପାରେ, ମ୍ୟାକ୍ସିମମ୍ ଲୋ ପ୍ରେସର ହେଇ ସେଇଠି ସେ କଟିବାର ଜଣାପଡ଼ୁଛି 18-19 ତାରିଖକୁ। ସେମିତି କୌଣସି ମଡ଼େଲରେ ଇଣ୍ଡିକେସନ୍ ରହୁନି ଯେ ଘନୀଭୂତ ହେବ ବା ଅଧିକ ଘନୀଭୂତ ହେବ ବା କେଉଁଠି ଓଡ଼ିଶା ଆଡ଼କୁ ଆସିବ।
ଚଳିତ ଥର ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ 9 ଦିନ ପୂର୍ବରୁ ଆଣ୍ଡାମାନ ଛୁଇଁଛି। ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁସାରେ 27 ମେ ସୁଦ୍ଧା ଏହା କେରଳ ଛୁଇଁବ ଏବଂ ଓଡ଼ିଶାରେ ଜୁନ୍ 10 ତାରିଖ ସୁଦ୍ଧା ମୌସୁମୀ ବାୟୁ ପ୍ରବେଶ କରିବ, ଯାହା ସାରା ରାଜ୍ୟରେ ଅସହ୍ୟ ଗରମ ଓ ଗୁଳୁଗୁଳିରୁ ଆଶ୍ୱସ୍ତି ଆଣିଦେବ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।